ନମସ୍କାର ବନ୍ଧୁଗଣ, ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ 2015 ଜୁନ୍ 21 ତାରିଖ। ଭାରତୀୟ ସଂସ୍କୃତି ଏକ ମହାନ ସଂସ୍କୃତି। ବହୁ ପୁରାତନ କାଳରୁ ଭାରତର ମୁନି ଋଷିଗଣ ଯୋଗ, ଆସନ, ପ୍ରାଣାୟାମର ଧାରାକୁ ଆପଣେଇଛନ୍ତି, ଯଦ୍ୱାରା ସେମାନେ ସୁସ୍ଥ ନିରାମୟ ଜୀବନ ଯାପନ କରି ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗ କରିବାରେ ସମର୍ଥ ଥିଲେ। ଯୋଗର ପ୍ରକୃତ ଅର୍ଥ ହେଲା ଯୋଡ଼ିବା। ଆତ୍ମା ପରମାତ୍ମା ମିଳନ ହିଁ ପ୍ରକୃତ ଯୋଗ। ଯୋଗଶାସ୍ତ୍ର ପ୍ରଣେତା ପତଞ୍ଜଳି ଅଷ୍ଟାଙ୍ଗ ଯୋଗ କଥା କହିଛନ୍ତି। ସେ ଯୋଗକୁ ଚାରି ଅଧ୍ୟାୟ କରିଛନ୍ତି, ଯଥା ସମାଧିପଦ, ସାଧନା ପଦ, ବିଭୂତି ପଦ ଏବଂ କୈବଲ୍ୟ ପଦ। ଅଷ୍ଟାଙ୍ଗ ଯୋଗର ଆଠ ଗୋଟି ସମ୍ଭାଗ ରହିଛି, ଯଥା ଯମ, ନିୟମ, ପ୍ରାଣାୟାମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯୋଗ କେବଳ ଆସନ ନୁହେଁ। ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଠାରୁ ଆରମ୍ଭ କରି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଦି ଅନେକ କଥାକୁ ଯୋଗ ଏକ ସାମୂହିକ ଜୀବନଶୈଳୀର ସମ୍ଭାଗ ରୂପରେ ଦେଖେ। 2014 ମସିହା ସେପ୍ଟେମ୍ବର 27 ତାରିଖରେ ଜାତିସଂଘ ସାଧାରଣ ପରିଷଦରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପରିସ୍ଥିତିରେ ଯୋଗର ଉପାଦେୟତାର ବର୍ଣ୍ଣନା କରି ଯୋଗର ପ୍ରସାର ପାଇଁ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ଆହ୍ୱାନ କଲେ। ମୋଦିଜୀଙ୍କର ଏହି ପ୍ରସ୍ତାବ ସପକ୍ଷରେ 170ଟି ରାଷ୍ଟ୍ର ମତଦାନ ଦେଲେ। ତେଣୁ 2015 ଜୁନ୍ 21 ତାରିଖରେ ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ ହେଉଛି। ବିଶ୍ୱବାସୀଙ୍କୁ ଏକାଠି କରିବା ଯୋଗ ସୂତ୍ର ଦ୍ୱାରା ସମ୍ଭବ ହେଲା। ମଣିଷ ଜୀବନରେ ଯୋଗର ମହତ୍ତ୍ୱକୁ ସମସ୍ତେ ଉପଲବ୍ଧି କରି ପ୍ରଥମେ ଯୋଗ ଦିବସରେ 192ଟି ଦେଶ ଏହି ଦିବସକୁ ପାଳନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ କହିଥିଲେ, ଯୋଗ ପ୍ରାଚୀନ ଭାରତୀୟ ପରମ୍ପରାର ଏକ ଅମୂଲ୍ୟ ଉପହାର, ଯାହା ମସ୍ତିଷ୍କ ଏବଂ ଶରୀରର ଏକତାର ପ୍ରତୀକ, ବିଚାର, ସଂଯୋଗ, ସ୍ଫୂର୍ତ୍ତି ପ୍ରଦାନ କରୁଥିବା ଏକ ଅଭ୍ୟାସ। ଯୋଗକୁ ସାରା ପୃଥିବୀରେ ମାନ୍ୟତା ମିଳିବା ଆମ ଦେଶ ପାଇଁ ଏକ ବିରାଟ ସଫଳତା। ଅନ୍ୟ କ୍ଷେତ୍ରରେ ଭାରତ ଯେପରି ଅବଦାନ ଦେଇଛି, ଏବେ ଯୋଗ ମଧ୍ୟ ସେହି ଅବଦାନରେ ଯୋଡ଼ି ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟ ହିନ୍ଦ।